ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଆଳୁ ନାନ୍, ଯେଉଁଟା ଗୋଟେ ନୂଆ ୟୁନିକ୍ ରେସିପି। ଦେଖନ୍ତୁ, ପୁରା ହୋଟେଲର ନାନ୍ ପରି ହେଇଛି। ହୋଟେଲର ନାନ୍ ତ ଟିକେ ରଖିଦେଲା ପରେ ପୁରା ଏକଦମ ଚମଡ଼ା ଭଳିଆ ହେଇଯାଇଥାଏ, କିନ୍ତୁ ଏଇଟା ବହୁତ ସଫ୍ଟ, ଏକଦମ ସୁପର ସଫ୍ଟ ନାନ୍ର ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ନାନ୍। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି 2 କପ୍ ମଇଦା ନେଇଯାଇଛି। ମଇଦାରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, 1 ଟିସ୍ପୁନ୍ ଚିନି, ଟିକେ କଳା ଜିରା, ଟିକେ ଚିଲି ଫ୍ଲେକ୍ସ 1 ଟିସ୍ପୁନ୍ ଏବଂ 1 ଟିସ୍ପୁନ୍ ବେକିଂ ପାଉଡ଼ର ଆଉ 2 ବଡ଼ ଚାମଚ ତେଲ ଆଡ଼୍ କରିବା, 2ରୁ 3 ଚାମଚ ଦହି ଆଡ଼୍ କରିବା। ବର୍ତ୍ତମାନ ମୁଁ 2ଟି ଆଳୁକୁ ଏମିତି ସିଝା ଆଳୁକୁ ଗ୍ରେଟ୍ କରିକି ନେଇଯାଇଛି, ତାକୁ ବର୍ତ୍ତମାନ ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇ ନେବା। ଗୋଟେ ଡୋ ପ୍ରସ୍ତୁତ, ସଫ୍ଟ ଡୋ ପ୍ରସ୍ତୁତ କରିବାକୁ ପଡ଼ିବ ଆମକୁ। ଏମିତି ଚକଟିବା ପରେ ଯଦି ଶୁଖିଲା ଲାଗେ, ଆମେ ସେଥିରେ ଆଡ଼୍ କରିବା କିଛି ଉଷୁମ କ୍ଷୀର। ଟିକେ ନଖ ଉଷୁମ ଥିବ, ବେଶୀ ଗରମ ନାହିଁ କି ଥଣ୍ଡା ନାହିଁ। ନଖ ଉଷୁମ କ୍ଷୀର ଦେଇ ଆମେ ଚକଟି ନେବା। ଦେଖନ୍ତୁ, ଏଠି ଡୋଟି ଆମର ଚକଟି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ତେଲ ଆଡ଼୍ କରିକି ଆଉ ଥରେ ଚକଟି ନେବି। ବର୍ତ୍ତମାନ ଆମେ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଦେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି, ଡୋଟି ଆମର କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ରୁଟି ସାଇଜ୍ର ଗୋଳା କରିକି ଡିଭାଇଡ଼ କରିନେବା ସବୁଗୁଡ଼ିକୁ। ଏମିତି ଭଲ ଭାବରେ ବିନା କ୍ରାକ୍ ରଖିକି ଏମିତି ଗୋଳା କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଳା କରିନେଇଛି। ବର୍ତ୍ତମାନ ଗୋଟେ ବେଲଣା ପିଢ଼ାରେ କିଛି ମଇଦା ଛିଞ୍ଚି ନେଇଛି। ବର୍ତ୍ତମାନ ସେଇ ଗୋଳାରୁ ଗୋଟେ ଆଣି ଆମେ, ମୁଁ ରାଉଣ୍ଡ ସେପ୍ରେ ହିଁ କରୁଛି, ଆପଣ ଯେକୌଣସି ସେପ୍ରେ କରିପାରିବେ, ଓଭାଲ୍ ସେପ୍ରେ, ଯେକୌଣସି ସେପ୍ କରିପାରିବେ। ଦେଖନ୍ତୁ, ଏପରି ଭାବରେ ଆମେ ବେଲି ନେବା। ଥିକନେସ୍ଟା ଦେଖନ୍ତୁ ଏତିକି ରହିବ, ଟିକେ ମୋଟା ରଖିବେ, ପତଳା ରଖିବେନି। ବର୍ତ୍ତମାନ ମୁଁ ତାୱା ଗରମ କରି ନେଇଛି, ସେଥିରେ ଗୋଟେ ପକାଇ ନେଇଛି ନାନ୍କୁ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଲା ପରେ ଓଲଟେଇ ନେବା। ଏମିତି ଓଲଟେଇ ପଲଟେଇକି ଦେଖନ୍ତୁ, ପୁରା ବେଲୁନ୍ ଭଳିଆ ଆମର ନାନ୍ ଫୁଲି ଯାଉଛି। ଏମିତି ସେକି ନେବା ସବୁଗୁଡ଼ିକୁ। ଦେଖନ୍ତୁ, ପୁରା ଓଲଟେଇ ପଲଟେଇକି ପୁରା ଟିକେ ହାଲକା ପ୍ରେସ୍ କରିଦେବେ। ଗୋଟେ ସାଇଡ଼ରୁ ଫୁଲିଲା ମାତ୍ରେ ଟିକେ ହାଲକା ହାତରେ ପ୍ରେସ୍ କରିଦେଲେ ପୁରା ସବୁଆଡ଼ୁ ପୁରା ବେଲୁନ୍ ଭଳିଆ ଫୁଲିଯିବ ଆମର ନାନ୍ଟି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ସଫ୍ଟ। ଏଇ ରେସିପି ଜାଣିଲା ପରେ କେବେ ବି ହୋଟେଲରୁ ଆଣିବା ପାଇଁ ଇଚ୍ଛା ହେବନି ନାନ୍। ଦେଖନ୍ତୁ, ଘରେ ହିଁ ଏତେ ସହଜରେ ଯଦି ବନିପାରୁଛି, ଆମେ କାହିଁ ବାହାରୁ ଆଣିବା? ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି, ପୁରା ଫୁଲା ଫୁଲା ଆଲୁ ନାନ୍, ସୁପର ସଫ୍ଟ ଆଲୁ ନାନ୍। ଦେଖନ୍ତୁ, ବର୍ତ୍ତମାନ ସବୁଗୁଡ଼ିକ ମୁଁ ସେକି ନେଇଛି। ଏଠି ମୁଁ ନେଇଯାଇଛି କିଛି ବଟର୍, ବଟର୍କୁ ମେଲ୍ଟ କରି ନେଇଛି। ବର୍ତ୍ତମାନ ସେଥିରେ ଆଡ଼୍ କରିବି କିଛି ଧନିଆ ପତ୍ର। ବର୍ତ୍ତମାନ ଆମେ ସେକି ରଖିଥିବା ନାନ୍ ଗୁଡ଼ିକୁ ନେଇକି ଟିକେ ବଟର୍ରେ ଗ୍ରୀସ୍ କରିନେବା ଗରମ ଗରମ। ବର୍ତ୍ତମାନ ସବୁ ଗୁଡ଼ିକରେ ମୁଁ ଏମିତି ବଟର୍ ଗ୍ରୀସ୍ କରିନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ଆଲୁ ବଟର୍ ନାନ୍। ଥରେ ରେସିପିଟି ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି, ପୁରା ପକେଟ୍ ଭଳିଆ ଫୁଲି ଫୁଲି ବେଲୁନ୍ ଭଳିଆ ସବୁଆଡ଼ୁ ଫୁଲିଯିବ।